ଚାଲୁଥିଲା ଟ୍ରେନ୍, ଅଧାରୁ ଛିଡ଼ିଗଲା ବଗି। ଅଳ୍ପକେ ବର୍ତ୍ତିଲା ଅନେକ ଧନ ଜୀବନ। ଚଳନ୍ତା ଟ୍ରେନ୍ରୁ ଛିଡ଼ିଗଲା ବଗି, ଆଉ ଦେଖୁ ଦେଖୁ ଦୁଇ ଫାଳ ହୋଇଗଲା ଟ୍ରେନ୍। ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ହେବ? ସବୁକିଛି ଯାଞ୍ଚ ହୋଇ ଟ୍ରେନ୍ ବାହାରିଥିଲା ଷ୍ଟେସନରୁ, କିନ୍ତୁ ଅଧ ବାଟରେ ଘଟିଗଲା ଦୁର୍ଘଟଣା। ଆଉ ଏମିତି କିଛି ଘଟିଗଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ରେନ୍ ସ୍ପିଡ୍ ଥିଲା ପାଖାପାଖି 100 କିଲୋମିଟର ପ୍ରତି ଘଣ୍ଟା, ଆଉ କ୍ଷିପ୍ର ବେଗରେ ଆଗକୁ ଆଗକୁ ଦଳି ଚକଟି ମାଡ଼ି ଯାଉଥିଲା ଟ୍ରେନ୍। କିନ୍ତୁ ଅଧା ରାସ୍ତାରେ ଟ୍ରେନ୍ ଅଧାରୁ ଛିଡ଼ିଗଲା ବଗି, ଆଉ ଦେଖୁ ଦେଖୁ ଦୁଇ ଫାଳ ହୋଇଗଲା ପୁରା ଟ୍ରେନ୍। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ କ'ଣ ଅବସ୍ଥା ହୋଇଥିବ ସେତେବେଳେ। ସଙ୍ଗେ ସଙ୍ଗେ ଏଇଭଳି ଦୁର୍ଘଟଣା ଦେଖି ଲୋକଙ୍କର ଆଖି ଲିଭି ଯାଇଥିଲା, କାରଣ ଆଗରୁ ଅନେକ ଦୁର୍ଘଟଣା ହୋଇଥିଲେ ମଧ୍ୟ ଏମିତି କିଛି ଆଗରୁ କେବେ ଘଟିନଥିଲା। ଦେଖୁ ଦେଖୁ ଗୋଟାଳିଆ ଟ୍ରେନ୍ଟା ମଝିରୁ ଛିଡ଼ି ଦୁଇ ଗଡ଼ ହୋଇଗଲା। ତେବେ ରେଳ ବିଭାଗର ଏପରି ଅପାରଗତା ଯୋଗୁଁ ଲୋକେ ରାତି ପାହିଲେ ମରଣ ମୁହଁରେ ପଡ଼ୁଛନ୍ତି। ତେବେ ଏଇଭଳି କେତେ ଲୋକ ମଲେ ଆଉ କେତେ ଧନ ଜୀବନ ନଷ୍ଟ ହେଲେ ଯାଇ ରେଳ ବିଭାଗ ଚେତିବ ବୋଲି ସାଧାରଣ ଲୋକେ ଗର୍ଜି ଉଠୁଛନ୍ତି। ବାହାନଗା ଦୁର୍ଘଟଣା ପରଠାରୁ ପ୍ରତିଦିନ କେଉଁଠି ନା କେଉଁଠି ଟ୍ରେନ୍ ଦୁର୍ଘଟଣା ହେବାରେ ଲାଗିଛି, ଆଉ ପ୍ରତିଦିନ ଗଣମାଧ୍ୟମରେ ଖବର ପ୍ରସାରଣ ମଧ୍ୟ ହେଉଛି। ହେଲେ ଚେତୁନି ରେଳ ବିଭାଗ, ଆଉ ପ୍ରତିଦିନ କେଉଁଠି ନା କେଉଁଠି ଦୁର୍ଘଟଣା ହେବାରେ ଲାଗିଛି ଟ୍ରେନ୍। ତେବେ କିଛି ଦିନ ହେବ ରେଳ ବିଭାଗର ପିଛା ଛାଡ଼ୁନି ବିପତ୍ତି। କେଉଁଠି ଯାତ୍ରୀବାହୀ ଟ୍ରେନ୍ରେ ନିଆଁ ଲାଗିଯାଉଛି ତ କେଉଁଠି ଗୋଟିଏ ଲାଇନ୍ରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହେବା ଭଳି ଖବର ରହିଛି। ତେବେ ଆଜି ସକାଳ ସମୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ର ଦୁଇଟି ବଗି ଛିଣ୍ଡି ପରସ୍ପରଠାରୁ ଅଲଗା ହୋଇଯାଇଛି। ସୂଚନା ଅନୁସାରେ, ଦାମନଯୋଡ଼ିରୁ ଆଲୁମିନା ବୋଝେଇ କରି ଅନୁଗୁଳ ଯାଉଥିବା ମାଲବାହୀ ଟ୍ରେନ୍ଟି ମଝି ଭାଗରୁ ଛିଡ଼ି ଅଲଗା ହୋଇଯାଇଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଯାହା ଅନୁମାନ କରାଯାଉଛି, ଟ୍ରେନ୍ ବଗିକୁ ଯୋଡ଼ି ରଖୁଥିବା କପଲିଂଟି ଆଗରୁ ଛିଣ୍ଡି ଟିକେ ଟିକେ ଲାଗି ରହିଥିଲା ଓ ଏଠାରେ ପୁରାପୁରି ଭାବେ ଅଲଗା ହୋଇଯାଇଥିଲା। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।